ହାଁସଦା, ଶହୀଦ ଦୁଦୁରାମ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି। ଆଜି ବହୁତ ଖୁସି ଲାଗୁଛି, ଶହୀଦ ଦୁଦୁରାମ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ନିଃଶୁଳ୍କ ଚକ୍ଷୁ ଶିବିର କରାଯାଇଛି, ଏପର୍ଯ୍ୟନ୍ତ 150 ରୋଗୀ ପଞ୍ଜୀକରଣ କଲେଣି। ଏବଂ ପ୍ରଥମେ ଶହୀଦ ଦୁଦୁରାମଙ୍କ ପ୍ରତିମୂର୍ତ୍ତି ଫଟୋଚିତ୍ରରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ତାପରେ ପରେ ଆମ ସାଙ୍ଗରେ ଡକ୍ଟର ଅଗ୍ରୱାଲ ଏବଂ ତାଙ୍କର ଟିମ୍ ଅଛନ୍ତି। ଏବେ ରୋଗୀଙ୍କର ଚିକିତ୍ସା ବି ଚାଲୁଛି ଏବଂ ଯେତେ ସବୁ ରୋଗୀ ଅଛନ୍ତି ତାଙ୍କୁ ନିଃଶୁଳ୍କ ଭାବରେ ଚିକିତ୍ସା ଦିଆଯାଉଛି। ଏବଂ ଏହାର ଦେଖନ୍ତୁ, ଏପଟେ ବି ମୋ ବାଁ ସାଇଡ୍ ବି ଅଛନ୍ତି, ବାଁ ସାଇଡ୍ରେ ଅନେକ ରୋଗୀ ଅଛନ୍ତି, ଅନେକ ରୋଗୀଙ୍କର ବି ଚିକିତ୍ସା କରାଯାଉଛି ଏବଂ ଏମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବ। ଆଉ ଏଇ ପରିପ୍ରେକ୍ଷୀରେ ଆଜି ବାମନଘାଟିର 7ଟି ବ୍ଲକର ପେସେଣ୍ଟ ଆସିଛନ୍ତି। ସମ୍ଭବତଃ 250 ଖଣ୍ଡେ ପେସେଣ୍ଟ, 250ରୁ 300 ପେସେଣ୍ଟ ହେଇଯିବ ଲାଗୁଛି। ଦେଖନ୍ତୁ, ଏବେ 12:30 ହେଉଛି, ପୁଣି ସମୟ ଅଛି। ବହୁତ ଖୁସି ଲାଗୁଛି, ଆଜି ଆମେ ଯେଉଁ ପଦକ୍ଷେପ ନେଇଛୁ ତାହା ଖୁବ ସୁଚାରୁ ରୂପେ ଆଗେଇ ଚାଲୁଛି। ଏଥିରେ ବାମଘାଟିର ସମସ୍ତ ଜନସାଧାରଣଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ସେମାନେ ଯେଉଁ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ଆଜିକାର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ତା ସହିତ ମୁଁ କୃତଜ୍ଞତା ଦେବି ରାଇରଙ୍ଗପୁର କଲେଜର ଯେଉଁ ଭଲେଣ୍ଟିୟର୍ସ ଆସିଛନ୍ତି, ତାଙ୍କୁ ବି ମୁଁ ଅନେକ ମାତ୍ରାରେ ଧନ୍ୟବାଦ ଦେବି। ତାଙ୍କ ସହିତ ମହିଳା ମହାବିଦ୍ୟାଳୟର ଯେଉଁ 10 ଜଣ ଭଲେଣ୍ଟିୟର ଆସିଛନ୍ତି, ତାଙ୍କୁ ବି ମୁଁ ଅନେକ ମାତ୍ରାରେ କୃତଜ୍ଞତା ଅର୍ପଣ କରିବି। ତାଙ୍କ ସହିତ ରେଡି ଭଲେଣ୍ଟିୟର ଅଛନ୍ତି, ରେଡି ଭଲେଣ୍ଟିୟର ମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଇକରି ଆଜିକାର ଏଇ ବିଶେଷ ନିଃଶୁଳ୍କ ଚକ୍ଷୁ ଶିବିରକୁ ଆସିଥିବା ସମସ୍ତ ବୃନ୍ଦକୁ ମୁଁ କୃତଜ୍ଞତା ସାଧୁବାଦ ଜଣାଇକି ଆଜିକାର ମୋର ବକ୍ତବ୍ୟ ଏଇଠି ମୁଁ ଶେଷ କରୁଛି।
आज हमारे शहर रायरंगपुर कल्याणी मंडप में शहीद नुदुराम सोरेन जो शहीद है हमारे, आज ट्रस्ट के तरफ से उनके याद में आज हमारे शहर में एक आई कैंप का आयोजन किया गया। आप देख रहे होंगे प्राय हमारे 300 से 350 रोगी आकर यहाँ पर अपना नाम पंजीकरण कराया। आज इस बावनघाटी शहर के बहुत से आंख रोगी आकर के बहुत अति उत्साह के साथ यहाँ पर अपना चिकित्सा करवा रहे हैं। और हमारे आज डिस्ट्रिक्ट हेडक्वार्टर से डॉक्टर रतनदीप अग्रवाल एवं उनके सहयोगी टीम आकर के आप देख रहे होंगे कि वो लोग जो आज रोगी की सेवा कर रहे हैं। और ये हमारे बहुत शहर के लिए आज बहुत खुशी की बात है कि ये ट्रस्ट के माध्यम से आज बहुत लोग उपकृत हो रहे हैं, अपना सहायता पा रहे हैं। गरीब लोग, विशेष करके आदिवासी जन कल्याण, गरीब आदमी लोग आके चिकित्सक हो रहे हैं। और इस कार्यक्रम में रायरंगपुर शहर के सभी सदस्य, रायरंगपुर निवासी अपने सहयोग पूर्ण रूप से दे रहे हैं। और रायरंगपुर कॉलेज के वॉलंटियर्स, रायरंगपुर वोमेन्स कॉलेज के वॉलंटियर्स आके अपना श्रमदान योगदान दे रहे हैं। इस कार्यक्रम को सफल बनाए, इसके लिए हम अपने ट्रस्ट के तरफ से सभी को धन्यवाद दे रहा हूं और आशा करता हूं कि सभी रोगी खुशी रहे, स्वस्थ रहे। जय हिंद।